ମୁଖ୍ୟମନ୍ତ୍ରୀ ଭଲ ହୁଅ, ମୁଁ ବାରମ୍ବାର କହିଛି, ଏତେ ଭଲ ହୁଅ ନା ଯେ ତମ ପେଟରେ କିଏ ଛୁଆ କରିଦେବ। ତେଣୁ ଏଭଳି ଚେଇଁକି ଶୋଇଥିବ, ତାକୁ କେହି ଉଠେଇ ପାରିବେନି। ଗାଲୁଆଙ୍କୁ ଗାଲୁଆ ହିସାବରେ ତମେ ବୁଝେଇବା ଦରକାର। ପଞ୍ଚାୟତ ନିର୍ବାଚନରେ ମୁଁ ଭାବୁଛି ବୋଧହୁଏ ଏମାନେ ବିଜେପି ବିଜେଡ଼ି ସାଙ୍ଗରେ ମିଶିକି ଲଢ଼ିବେ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନ କରି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଖୋଲା ଛୁଟ ଦିଆଯାଉ। ଯେଉଁମାନେ ହାରୁ ନେତା, ଯେଉଁମାନେ କେବେ ଜିତିବା କଥା ଜାଣିନଥିଲେ ଆମେ ଜିତିବୁ ବୋଲି, ସେମାନେ ଜିତି ଯାଇଛନ୍ତି। ଅନେକ ଲୋକ କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଚାଲିଥାଇପାରେ, ମାତ୍ର ବିଜେଡ଼ି ଶାସନ ବର୍ତ୍ତମାନ କେଉଁଠି ନା କେଉଁଠି ବଞ୍ଚି। ଯଦି 5 ବର୍ଷ ଭିତରେ ଆପଣ ଖୋଲା ଛୁଟ ନ ଦେଲା ପରେ ଯଦି ନ ପରିବର୍ତ୍ତନ ହୁଏ, ତାହେଲେ ଜାଣିବା ତାହେଲେ ତାହେଲେ ମୋହନ ମାଝିଟି ହେଉଛନ୍ତି କଦଳୀ ଗଛ ବୋଲି ଆମେ କହିବା।
ନିକମ ଆଉ
କୌଣସି ରାଜ୍ୟରେ ଆମେ ଦେଖିନାହାନ୍ତି, କିନ୍ତୁ ଆମ ଓଡ଼ିଶାରେ ଦେଖିଲେ। ଓଡ଼ିଶାରେ ଯେଉଁଭଳି ଏମାନେ ଜିଦ୍ଦି କରିକି ନମାଜ ପଢ଼ିଲେ, ତାର କାରଣ ହେଲା
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋ ସହିତ ଯିଏ ଅଛନ୍ତି ଦେଖିପାରୁଥିବେ ଆପଣମାନେ, ହୁଏତ ସମସ୍ତେ ପ୍ରାୟ ଯିଏ ସୋସିଆଲ ମିଡ଼ିଆରେ ଅଛନ୍ତି ନିଶ୍ଚୟ ଚିହ୍ନିଥିବେ ତାଙ୍କୁ ନିଜର ପରିଚୟ ଜଣେ ସମାଜସେବୀ ହିସାବରେ କିମ୍ବା ଅନ୍ୟ ହିସାବରେ, ନାଟ୍ୟକାର ହିସାବରେ। କିନ୍ତୁ ମୋ ପାଇଁ, ମୋ ହିସାବରେ ମୁଁ ଯେମିତି ତାଙ୍କୁ ଚିହ୍ନିଛି, ସେ ଜଣେ ସଚ୍ଚା ସନାତନ ସୈନିକ। ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା ବାଲେଶ୍ୱର ଜିଲ୍ଲାର ସୋରଠାରେ ହୋଇଥିବା ଏକ ଘଟଣାକୁ ନେଇ। ମୁସଲମାନ ସମ୍ପ୍ରଦାୟର ଲୋକମାନେ ରାସ୍ତା ଉପରେ ଅବରୋଧ କରିକି ତାଙ୍କର ଧାର୍ମିକ ଭାବନା ଯେଉଁ ପ୍ରଦର୍ଶନ କରିବାର ଯେଉଁ ଜୋର ଜବରଦସ୍ତି, ସେଇଆକୁ ନେଇ ଆଜିର ଆଲୋଚନା। ତ ବାପୁ, ଆପଣଙ୍କୁ ଏକ୍ସକ୍ଲୁସିଭ୍ ଓଡ଼ିଶାର ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। କ'ଣ କହିବେ?
ପ୍ରଥମ କଥା ହେଉଛି, ଗଣମାଧ୍ୟମକୁ, ଏକ୍ସକ୍ଲୁସିଭ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିଥିବାରୁ। ପ୍ରଥମତଃ ଆପଣ ଦେଖିବେ, ରାସ୍ତାରେ ନମାଜ ପଢ଼ିବା ପାଇଁ ବହୁ ଦେଶରେ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଇଭିନ୍ ଆପଣ ସାଉଦି ଆରବ ଦେଖନ୍ତୁ, କତର ଦେଖନ୍ତୁ, UAE ଦେଖନ୍ତୁ, ଏଠି ରାସ୍ତାରେ ସଡ଼କ ପେ ନମାଜ ମାନେ ହୁଏନି। ଏଟା କ'ଣ ନା ମସଜିଦ୍ ଭିତରେ ହୁଏ, ନହେଲେ ଘରେ ପଢ଼ିପାରିବେ। ମସଜିଦରେ ଯଦି ହେବ, ତାର କ'ଣ ସିଫ୍ଟ ଅନୁସାରେ ଏମାନେ ପଢ଼ନ୍ତି। ମାତ୍ର କିଛି ଜାଗାରେ ଆମେ ଦେଖିଥିଲେ ଯେ କଲିକତା, ବିଶେଷ କରି ପଶ୍ଚିମବଙ୍ଗାଳ, ଯେତେବେଳେ ବିଶେଷ କରି TMC ସରକାର ଥିଲା, ସେ ଏଇଭଳି ରାସ୍ତାରେ ଗୋଟେ ରାସ୍ତାକୁ ବ୍ଲକ୍ କରିକି ସେମାନେ ନମାଜ ପଢ଼ୁଥିଲେ। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଆସିଲା ପରେ ତାଙ୍କୁ ଗୋଟେ ଜାଗାକୁ, ଗୋଟେ ପଡ଼ିଆକୁ ସିଫ୍ଟ କରାହେଲା, ଯେଉଁ ପଡ଼ିଆକୁ ଏମାନେ ବାରମ୍ବାର ଆଗରୁ ମଧ୍ୟ ସେଠିକାର ମାନେ ଆର୍ମି କହୁଥିଲା, ଯେଉଁ ଆର୍ମି ଅଫିସର ଆର୍ମି ଥିଲା, ସେ କହୁଥିଲା ତ ତୁମେ ରାସ୍ତାରେ ନ ପଢ଼ିକି ଏପଟରେ ପଢ଼। କିନ୍ତୁ ସେମାନେ ଆଜି ଏଥର ପଢ଼ିଲା ପରେ ସେମାନେ ସେଠି ଖୁସି ବ୍ୟକ୍ତ କଲେ, କହିଲେ ଯେ ଆମେ ଯେଉଁ ଏଥର ଯେଉଁ ନମାଜ ଆମେ ପଢ଼ିଲୁ, ଏଠି ଅଧିକ ଲୋକ ରହିପାରୁଛନ୍ତି, ସମୂହ ନମାଜ ହେଇପାରୁଛି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଆମକୁ ଗୋଟେ ଏଇଭଳି ପ୍ଲାଟଫର୍ମ ଦେଇଥିବାରୁ। କିନ୍ତୁ ପେଟ ଭିତରେ କ'ଣ ଥାଉ ସେଇଟା ଅଲଗା କଥା। ଉତ୍ତରପ୍ରଦେଶ ଦେଖିଛନ୍ତି, ଯେଉଁଠି ବଡ଼ ବଡ଼ ମାନେ ଷ୍ଟେଟ୍ ସବୁ, ସେ ଷ୍ଟେଟ୍ ମାନଙ୍କରେ ଯେଉଁ ରୋଡ଼ରେ ନମାଜ ହେଉଥିଲା, ଏଗୁଡ଼ାକୁ ସବୁ ବ୍ରେକ୍ କରାହେଇଛି। ଅନ୍ୟ ଯେତେବେଳେ କେଉଁଠି ନା କେଉଁଠି ଶାସନ ଢିଲା ହୁଏ, ସେତେବେଳେ ଏଭଳି ସବୁ ନଖରାମି ଆମେ ଦେଖିବାକୁ ମିଳେ। ଯେ ରାସ୍ତାରେ ନମାଜ ପଢ଼ିବା ପାଇଁ ଆମେ କାହିଁକି ପଢ଼ିବା? ପ୍ରଥମ କଥା, ଆମ ପାଇଁ ଆମେ ଯଦି ଆମ ଈଶ୍ୱରଙ୍କୁ ଡାକୁଛନ୍ତି, ଆମେ ଆଲ୍ଲାଙ୍କୁ ଡାକୁଛନ୍ତି, ଯାହା ବି ହେଉ, ଯିଏ ଯେଉଁ ଧର୍ମର ଉପାସକ, ତାଙ୍କୁ ମସଜିଦ୍ ଭିତରେ ନମାଜ ପଢ଼ି ଈଶ୍ୱରଙ୍କୁ ଆରାଧନା କରିବାଟା ଠିକ୍ ନା ରାସ୍ତାରେ ପଢ଼ିକି ଠିକ୍? ରାସ୍ତାରେ ପଢ଼ିକି ଜବରଦସ୍ତ ଠେଲାପେଲା କରି, ଜିଦ୍ କରି, ଯଦି ଜଣେ ଗଣ୍ଡଗୋଳ କରି, ପ୍ରୋପାଗଣ୍ଡା କରି ମାନେ ଯଦି ପଢ଼ାଯାଏ, ତାହେଲେ ସେ ନମାଜଟି ଆପଣଙ୍କର ଜାୟଜ ହେଉଛି କି ନାହିଁ ସେଇଟା ଆପଣ ଜାଣିଥିବେ। କିନ୍ତୁ ଏଠି ଆମେ ପ୍ରଶ୍ନ ଉଠେଇବା, ଯଦି ଶୁଭେନ୍ଦୁ ସରକାର 20 ଦିନର ସରକାର ଆସି ସେ ଗୋଟେ ଏଡ଼େ ବଡ଼ ରାଜ୍ୟ ଯେଉଁଠି ବାଂଲାଦେଶୀଙ୍କର ପ୍ରଭାବ ଅଧିକ, ରୋହିଙ୍ଗ୍ୟାଙ୍କର ପ୍ରଭାବ ଅଧିକ, ସମ୍ପୂର୍ଣ୍ଣ ମୁସଲିମ ଦୃଷ୍ଟିକୋଣର ରାଜନୀତି ସେଠି ହୁଏ, ସେ ଜାଗାରେ ଯଦି ବନ୍ଦ ହେଇପାରିଲା ରୋଡ଼ ଉପରେ ନମାଜ, ତାହେଲେ ଆମ ଓଡ଼ିଶାରେ କାହିଁକି ନୁହଁ? ତାର କାରଣ ଯେତେବେଳେ ଗୋଟେ ସରକାର ଅପାରଗ ହେଇଯାଏ କେଉଁଠି ନା କେଉଁଠି, ବିଜେପି ଶାସନ ଥିଲେ ବି, ବିଜେପି ଶାସନ ଆଜି ଆପଣ କହୁଛନ୍ତି, ଯଦି ଗୋଟେ କଥା SIR କଥା ଆରମ୍ଭ କରିବା, ତାହେଲେ ପଶ୍ଚିମବଙ୍ଗଳାରେ SIR ପାଇଁ ଏମାନେ କରାଇ ଦେଉନଥିଲେ, SIR ବର୍ତ୍ତମାନ ହେଉଛି।
ଇଭିନ୍ ଆମେ ଏବେ ଗଣମାଧ୍ୟମରେ ଦେଖୁଛନ୍ତି ଯେ ତେଲେଙ୍ଗାନା ଯେଉଁ ରାଜ୍ୟରେ ଆସାଦୁଦ୍ଦିନ ଓବେସୀ, ତାର ଭାଇ ମଧ୍ୟ, ଯାହାକୁ ଆମେ ଛୋଟେ ମିଆଁ କହନ୍ତି, ସିଏ ଖୁଲମ ଖୋଲା ଚେତାବନୀ ଦେଉଥିଲେ, ଆମେ ଏସ୍ଆଇଆର୍ ଏଠି କରେଇ ଦେବୁ ନାହିଁ। କିନ୍ତୁ ଆଜି ଗଣମାଧ୍ୟମରେ ଆପଣ ଦେଖନ୍ତୁ ଯେ ସେଇ ଆସାଦୁଦ୍ଦିନ ଓବେସୀ ଆସି କହୁଛି ଯେ ଯେତେବେଳେ ଆପଣଙ୍କର ବିଏଲ୍ଓ ଆପଣଙ୍କ ଘରେ ଆସି ପହଞ୍ଚିବ, ସେତେବେଳେ ଆପଣ ଏହାକୁ ସଠିକ୍ ଭାବରେ, ଯଦି ଆପଣ ଜାଣିନାହାନ୍ତି, ପଢ଼ିକି ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କର ଚିହ୍ନା ପରିଚୟ ଲଗେଇକି ଆପଣ ଏସ୍ଆଇଆର୍କୁ ସମର୍ଥନ କରନ୍ତୁ, ଏସ୍ଆଇଆର୍ କରନ୍ତୁ।
ଲୋକ ମଧ୍ୟ ସମର୍ଥନ କରୁଛନ୍ତି।
ଲୋକ ସମର୍ଥନ କରୁଛନ୍ତି, କାହିଁକିନା ତାଙ୍କର ଯିଏ ସର୍ବୋଚ୍ଚ ନେତା ମୁସଲିମଙ୍କର ବୋଧହୁଏ ଓଡ଼ିଶା ଭାରତ, ସରି, ଭାରତବର୍ଷରେ ଯଦି ସର୍ବୋଚ୍ଚ ନେତା ବର୍ତ୍ତମାନ କିଏ ଥାଏ, ତାହେଲେ ଆସାଦୁଦ୍ଦିନ ଓବେସୀ ବର୍ତ୍ତମାନ ସର୍ବୋଚ୍ଚ ନେତା। ତେଣୁ ସିଏ ଯେତେବେଳେ ବିରୋଧ କରୁଥିଲେ, ବର୍ତ୍ତମାନ ଏହାକୁ ସମର୍ଥନ କଲା ପରେ ତେଲେଙ୍ଗାନା ବୋଲି ଯେଉଁଠି ରାଜ୍ୟ, ସେ ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର୍ ଲାଗୁ ହେଉଛି, ଆମ ଭାରତ ଓଡ଼ିଶାରେ ମଧ୍ୟ ହେଉଛି। ଇଏ ତ ଆରମ୍ଭ ମାତ୍ର। ଏଠି ଆମେ ଦେଖିଲେ ଏସ୍ଆଇଆର୍ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଆମେ ଦେଖିଲେ ଯେ ଦୁଇ ଜଣ ମନ୍ତ୍ରୀ, ମୁଁ ଦୃଷ୍ଟିକି ଆସିଲା, ଜଣେ କଂଗ୍ରେସର ଗଣେଶ୍ୱର ବେହେରା ଆଉ ଜଣେ ବିଜେଡ଼ିର ହଁ, ପୂର୍ବତନ, ସରି, ବର୍ତ୍ତମାନ ବିଧାୟକ, ବିଜୁ ଜନତା ଦଳର ବିଧାୟକ।
ପୂର୍ବତନ ମନ୍ତ୍ରୀ।
ସେ କଂଗ୍ରେସର ଆରମ୍ଭରୁ ଥିଲେ। ସେ ଗଣେଶ୍ୱର ବେହେରା ଏ ଯେଉଁ ମହାକାଳପଡ଼ା ବିଧାୟକ, ଆଉ ଆମର ଅରୁଣ ସାହୁ ହେଉଛି ନୟାଗଡ଼ ବିଧାୟକ। ଇଏ ଦୁଇ ଜଣ ବର୍ତ୍ତମାନ ଏସ୍ଆଇଆର୍କୁ ବିରୋଧ କରୁଛନ୍ତି। ମୋର କହିବା କଥା, ଇଏ ଏସ୍ଆଇଆର୍କୁ ବିରୋଧ କରି
ବୁଝିଛନ୍ତି ନା ନାହିଁ?
ଏମାନେ ନ ବୁଝିକି ବି ବିରୋଧ କରୁଛନ୍ତି, କାହିଁକିନା ଏମାନଙ୍କୁ ଗୋଟେ କୌଣସି ନା କେଉଁଠି ଗୋଟେ ତୁଷ୍ଟୀକରଣ ରାଜନୀତି କରିବାର ଅଛି।
ଅଛି, ହଁ,
କାହିଁକିନା ଏମାନେ ଭାବୁଛନ୍ତି ଆମେ ଏସ୍ଆଇଆର୍କୁ ବିରୋଧ କରେ ମୁସଲିମ ପକ୍ଷଟି ଆମ ପାଖକୁ ପଳେଇ ଆସିବ, ମୁସଲିମ ପକ୍ଷ ଆଉ
କିନ୍ତୁ ଏଇ ଯେଉଁ ଘଟଣାଟା ସ୍ୱର ରହିଛି, ମୁସଲିମ ପକ୍ଷ କ'ଣ ଏତେ ଆଡ଼େ ହେଉଛି ଜାଣୁନାହାନ୍ତି? ରାସ୍ତାଘାଟ ମାନେ ପଶ୍ଚିମବଙ୍ଗ ଯେମିତି ଆପଣ ଉଦାହରଣ ଦେଲେ, ଶୁଭେନ୍ଦୁ ଅଧିକାରୀ ଆସିକି କହିଲା ପରେ ସେମାନେ ମାନିଲେ, ଇଏ କଲେ। କିନ୍ତୁ ଏଠି ସେମାନେ କେହି ବାହାରୁନାହାନ୍ତି, ସପୋର୍ଟ କରୁଛନ୍ତି ସେମାନଙ୍କୁ।
ନାଇଁ, ଏଠି କ'ଣ ହେଉଛି ନା, ଦେଖନ୍ତୁ, ଆଜି ଆମେ ଦେଖିଲେ ଗୋଟେ ଗଣମାଧ୍ୟମରେ ଅଭିଷେକ ବାନାର୍ଜୀ, ଯିଏ ତାଙ୍କର ଯିଏ ସର୍ବୋଚ୍ଚ ନେତା ଥିଲେ ମମତା ବାନାର୍ଜୀ ପାୱାର କରିଡର ଭିତରେ ଯେ ସେକେଣ୍ଡ ପାୱାର କରିଡର ଥିଲା ହେଉଛି ଅଭିଷେକ ବାନାର୍ଜୀ। ସିଏ ଗୋଟେ ଗଣ୍ଡଗୋଳକୁ ନେଇକି ଯେତେବେଳେ ଯାଇଛନ୍ତି ଜଣଙ୍କ ସେଇ ଏରିଆକୁ, 24 ପ୍ରଗଣା ଗୋଟେ ଏରିଆକୁ, ସେ ଏରିଆରେ ତାକୁ ବର୍ତ୍ତମାନ କିଛି ଲୋକ ଆଟାକ୍ କରୁଛନ୍ତି। ଆମେ ଦେଖୁଛନ୍ତି ଯେତେବେଳେ ସେଠି ପୋଲିସ ଆଗରେ ଆଟାକ୍ ହେଉଛି, ଏଠି କେଉଁଠି ନା କେଉଁଠି ବିଜେପି ଶାସନ, ବିଜେଡ଼ି ଶାସନ ପରେ ବିଜେଡ଼ି ଉପରେ ଯେଉଁଭଳି ଟ୍ରିଟମେଣ୍ଟ ହେବା କଥା, ମାନେ ବିଜେପି ଯେଉଁଭଳି ଟ୍ରିଟମେଣ୍ଟ ଏମାନଙ୍କୁ କରିବା କଥା, ସେଭଳି ଟ୍ରିଟମେଣ୍ଟ ହେଇନି। ତାର ଉଦାହରଣ ଆମେ ନେବା ପଶ୍ଚିମ କଲିକ, ମାନେ ଯେଉଁ ୱେଷ୍ଟବେଙ୍ଗଲରେ ଯେତେବେଳେ ସତ୍ତା ପରିବର୍ତ୍ତନ ହେଲା, ସେଠି ଅନେକ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାହେଲା, ଟ୍ରାନ୍ସଫର୍ କରାହେଲା, ଅନେକ ପୋଲିସଙ୍କ ଉପରେ କାରବାଇ, କାନୁନି କାରବାଇ ମଧ୍ୟ କରାହେଲା, ତାଙ୍କୁ ଆରେଷ୍ଟ କରାହେଲା।
ସମସ୍ତେ ସାଧାରଣ ଜନତା ମଧ୍ୟ କହୁଛନ୍ତି।
ହଁ, କେତେଟା ନେତାଙ୍କ ଉପରେ ମଧ୍ୟ ଆରେଷ୍ଟ କରାହେଲା। ଆମେ ଦେଖିଥିଲେ ପୁରୀରେ ଗୋଟେ ନେତା ତାଙ୍କର ଲୁଚିଥିଲା, ତାକୁ ମଧ୍ୟ ଏଠୁ ଆରେଷ୍ଟ କରିକି ନେଲେ। କିନ୍ତୁ ଓଡ଼ିଶାରେ ସେଭଳି କେଉଁଠି ଦେଖାଗଲାନି। ଏମାନେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ନା ବିଜେପି ଦଳ ଯାହା କହୁଥିଲା ଯେ ଆମେ ଏଭଳି ଲୋକଙ୍କୁ ବାନ୍ଧିବୁ, ବ୍ଲାକ୍ ରୋଜ୍ କେସ୍ରେ ବାନ୍ଧିବୁ, ପିଉ କେସ୍ରେ ଅରୁଣ ସାହୁକୁ ବାନ୍ଧିବୁ, ଏମିତି କେତେ ଯେଉଁ କହିଥିଲା, ଇଏ କେଉଁଠି କାହାକୁ ଗୋଟେ ବନ୍ଧା ହେଲାନି କି କାହା ଉପରେ ଗୋଟେ ହେଲାନି, ରେଡ଼୍ ଫେଡ଼୍ କିଛି ହେଲାନି। ତେଣୁ ଏମାନଙ୍କର ପ୍ରଭାବ ବଢ଼ିଛି। ଏମାନେ ଭାବିଲେ ଯେ ରାଜ୍ୟରେ ଗୋଟେ ଶିଥିଳ ସରକାର ଚାଲିଛି।
ତେବେ ଆମେ ସିଧାସଳଖ ଯଦି କହିପାରିବା, ଏ ଯେଉଁ ଘଟଣା ଘଟୁଛି, ନିଶ୍ଚୟ ପୋଲିସ ପ୍ରଶାସନ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିଥିବ। କିନ୍ତୁ ଏଇ ଯେଉଁ ଲୋକମାନେ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ବୁଝୁନାହାନ୍ତି। ଦେଖିକି ନିଜ ପଡ଼ୋଶୀ ରାଜ୍ୟରେ ଦେଖିକି ଯଦି ନ ବୁଝିବେ, ସେମାନଙ୍କୁ କ'ଣ କହିବା?
ଶୁଣନ୍ତୁ, ଯିଏ ଚେଇଁକି ଶୋଇଥିବ ତାକୁ କେହି ଉଠେଇ ପାରିବେନି।
ସେଇ ସମ୍ପ୍ରଦାୟଙ୍କୁ କ'ଣ କହିବା?
ପ୍ରଥମ କଥା, ଜଣେ ନିଦରେ ଶୋଇଯାଇଛି, ତାକୁ ତୁମେ ଡାକିଲେ ପାଞ୍ଚ ଥର, ଯିଏ ଚେଇଁକି ଶୋଉଛି ସେ ଗାଲୁଆମି କରୁଛି ନା ଆଉ। ତେଣୁ ଗାଲୁଆଙ୍କୁ ଗାଲୁଆ ହିସାବରେ ତୁମେ ବୁଝେଇବା ଦରକାର। ତେଣୁ ଏଭଳି ଯିଏ ମାନେ ଉଦ୍ଧତାମି କରୁଛି, ମାନୁନି, ତାକୁ କାନୁନର ପାହାର ଦରକାର। କାହିଁକିନା ତାଙ୍କୁ ପୋଲିସ ମାଡ଼ ନହେଲେ ଏମାନେ ସିଧା ହେବେନି। ତାଙ୍କୁ ପୋଲିସର ମାଡ଼ର ଘୋର ଅଭାବଜନିତ କାରଣରୁ ଏମାନେ ରୋଡ଼କୁ ଆସୁଛନ୍ତି। ତେଣୁ ରୋଡ଼କୁ ଆସିବାକୁ ହେଲେ, ରୋଡ଼କୁ ଆସିବା ପୂର୍ବରୁ, କାହିଁକିନା ଏମାନଙ୍କୁ ସଠିକ୍ ଭାବରେ ପୋଲିସ ଟ୍ରିଟମେଣ୍ଟ କରିପାରୁନି, ଆଉ ସରକାର ମଧ୍ୟ ସେଭଳି ସଶକ୍ତ ନୁହଁ। ସରକାର ମଧ୍ୟ ଏ ବାବଦରେ ମୁହଁ ଖୋଲୁନି କି ମାନେ ସରକାର ଏ ବାବଦରେ ପଦେ କହୁନି। ତେଣୁ ଏମାନଙ୍କର ସାହସ ବଢ଼ୁଛି। ନହେଲେ ଏ ଦିଅଣ୍ଡା ଅଛନ୍ତି, ଏମାନଙ୍କର ଉତ୍ପାତ ଏତେ କ'ଣ ପାଇଁ ଉତ୍ପାତ? ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ରାସ୍ତା ଉପରେ ନମାଜ ପଢ଼ିବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି, ସମସ୍ତେ ମାନୁଛନ୍ତି, ତମେ ଦଳେ ଓଡ଼ିଶାରେ ଏଠି ରହି ତମେ କ'ଣ ମନକୁ ନିଜକୁ ନିଜେ ଭାବି ନେଇଛ ଯେ
ଆମେ କହିପାରିବା ଯେ ସରକାର ଯଦି ମୋହନ ସରକାର ଯେଉଁ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଏଇ ଯେଉଁ ମୋଦି ଆସିବାକୁ ଅଛି, ଏହା ପୂର୍ବରୁ ନିଶ୍ଚିତ ଭାବେ ସରକାର କିଛି ଯଦି ନ ସୁଧୁରିବ, ଯେମିତି ପଶ୍ଚିମବଙ୍ଗର ଅବସ୍ଥା ଥିଲା ସେୟା ମଧ୍ୟ ଏବେ ହେଇପାରେ।
ଶୁଣନ୍ତୁ, ଅନେକ ଲୋକ ଯାହା କହୁଛନ୍ତି, ଆମେ ତାଙ୍କ କଥା କହୁଛୁ। ଅନେକ ଲୋକ କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଚାଲିଥାଇପାରେ, ମାତ୍ର ବିଜେଡ଼ି ଶାସନ ବର୍ତ୍ତମାନ କେଉଁଠି ନା କେଉଁଠି ବଞ୍ଚିଛି। ଇଏ କେଉଁଠି ନା କେଉଁଠି ଏମାନେ ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି ନ୍ୟାୟରେ ଯେମିତି କଥା ଗୋଟେ ଅଛି ଯେ ଉପର ଉପରେ କଳି, ଭିତରେ ଭିତରେ କୋଳାକୋଳି। ଏମାନେ ଉପର ଉପରେ କେତେଟା ଲୋକ କେବଳ ଟିଭିରେ ବକୁଛନ୍ତି, କିନ୍ତୁ ଏମାନେ ଭିତରେ ବିଜେଡ଼ି ବିଜେପି ସହିତ ମିଶିକି ରହିଛନ୍ତି। ତେଣୁ ଏମାନେ କେଉଁଠି ନା କେଉଁଠି ଯେଉଁ ଶାସନ ପ୍ରଶାସନ ଆଉ ସରକାର ଉପରେ ଏମାନଙ୍କର ଏଭଳି ପ୍ରଭାବ ରହିଛି, ଯେଉଁଥିପାଇଁ ରାଜ୍ୟ ସରକାର ମାନେ ମୋହନ ମାଝୀ ସରକାର ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି। ତେଣୁ ଯେଭଳି ଯଦି ଏଭଳି ଲାଗିକି ରହେ, ତାହେଲେ ମୋହନ ସରକାରଙ୍କର ରାଜ୍ୟରେ ଛବି ଖରାପ ହେଉଛି। ମୁଁ ତ ଭାବୁଛି ସାରା ଭାରତବର୍ଷରେ 20-22ଟି ରାଜ୍ୟରେ ବିଜେପି ସରକାର ଅଛି, ସବୁଠୁ ବୋଧେ ଯେଉଁ ଅପାରଗ ସରକାର।
18 ନମ୍ବର ସିରିଏଲରେ ଆସିଥିଲେ ଆମର ମୋହନ ସରକାର।
ମୋହନ ସରକାର। ମୁଁ ତ କହୁଛି ସବୁଠୁ ରାଜ୍ୟରେ ଯେଉଁ ସୁର ରାଉତରାୟ କହିଲା ବେଳେ ବେଳେବେଳେ ଅପାରଗ ସରକାର, ଅପାରଗ ସରକାର କହେ, ସେଇଭଳି ଯେ ଅପାରଗ ସରକାର ଯଦି କେଉଁଠି ବିଜେପିର ଅଛି, ଯାହାକୁ କୁହନ୍ତି ନିକମା ସରକାର, ଯେଉଁଗୁଡ଼ା ସେ ହେଉଛି ଓଡ଼ିଶାରେ ସରକାର କରୁଛି ବିଜେପି ସରକାର, ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ।
ସେ ହେଉଛି ଓଡ଼ିଶା।
କହିବା କଥା ନୁହଁ, ଆମ ମୁଖ୍ୟମନ୍ତ୍ରୀ ଭଲ ହୁଅ, ମୁଁ ବାରମ୍ବାର କହିଛି, ଏତେ ଭଲ ହୁଅ ନା ଯେ ତୁମ ପେଟରେ କିଏ ଛୁଆ କରିଦେବ। ତେଣୁ ଏଭଳି ମାନେ ଭଲ ହୋଇ ତମେ ଯେଉଁଭଳି ଭଲ ହେଉଛ, ତମକୁ ଲୋକ ଚାରିଆଡ଼େ ସମାଲୋଚନା କରୁଛନ୍ତି। ଏବେ ଆମେ ଗୋଟେ ଘଟଣା ୟାର ଯଦି ପ୍ରମାଣ ନେବାକୁ ଚାହିଁବା, ତାହେଲେ ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ପ୍ରମାଣ ଦେବାକୁ ଚାହୁଁଛି। କିଛି ଦିନ ତଳେ ଦୁଇ ଜଣ ଆରକ୍ଷୀ ଅଧିକାରୀଙ୍କୁ ଗୋଟେ ମିଟିଂ ହେଉଥିଲା, ମୁଖ୍ୟମନ୍ତ୍ରୀ ନିଜେ ମିଟିଂ କରୁଥିଲେ। ସେଠି ତାଙ୍କର ଜଣେ କ୍ୟାମେରାମ୍ୟାନ୍ କହୁଛି ଆଉ ତାଙ୍କର କ୍ୟାମେରାମ୍ୟାନ୍ କି PSO କିଏ ଗୋଟେ ଥିବ ତାଙ୍କ
କଥାବାର୍ତ୍ତା କରନ୍ତୁ, ମୋବାଇଲ ଧରି ତ କ୍ୟାମେରା ତ ନୁହେଁ, ମୋବାଇଲ।
ହଁ, ମୋବାଇଲ, ଆପଣ ଟିକେ ଡିସ୍କସନ୍ କରନ୍ତୁ, ଆମେ ଆଲୋଚନା କରିବା, ଫଟୋଟା ଭିଡ଼ିଓଟା ନେବା।
ଫଟୋଟା ନେବା,
ଏଭଳି ଲଜ୍ଜାକର କଥା। ମୁଁ ଭାବୁଛି ନବୀନ ପଟ୍ଟନାୟକ ସମୟରେ ନବୀନ ପଟ୍ଟନାୟକ କୁହନ୍ତି, କାହାକୁ ଆଖି ମାରିଦିଅନ୍ତି, ଇଏ କରିଦିଅନ୍ତି, ସେ କରିଦିଅନ୍ତି, ଇଙ୍ଗିତ କରନ୍ତି, ତା ମଧ୍ୟ ଲୋକଲୋଚନକୁ ଆସିପାରେ ନା, କାହିଁକିନା ତାଙ୍କ ଚାରିପକ୍ଷ ପରିସରଟା ଏଭଳି ମାନେ ସଶକ୍ତ କରି ରଖିଥିଲେ।
social media
ସେଠି କିଏ ଭିଡ଼ିଓ କଲା, ସେ ଭିଡ଼ିଓ ବାହାରକୁ ଆଇଲା, ଇଏ କ'ଣ ହେଉଛି ରାଜ୍ୟରେ?
ସରକାର ଚାଲିଛି କି ନାହିଁ ଲୋକ
ସରକାର ଗୋଟେ କେମିତି ଚାଲିଛି, ଇଏ ଲୋକ ବର୍ତ୍ତମାନ ଆଶ୍ଚର୍ଯ୍ୟରେ ଅଛନ୍ତି।
କେମିତି ଚାଲିଛି?
ଆମେ ଏଇ ପରିବର୍ତ୍ତନ ଚାହିଁଥିଲୁ, ଏଇ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହିଁଥିଲୁ। ଲୋକ ବର୍ତ୍ତମାନ ଲୋକ ନିଜ ଭିତରେ ପ୍ରଶ୍ନ
ଯୋଉ ରହିଛନ୍ତି କେନ୍ଦ୍ରୀୟ ନେତୃମଣ୍ଡଳୀ, ଯେମିତି କହିବା ଆମର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, କିମ୍ବା ତାଙ୍କ ଯେଉଁ ନୀତିନ ନବୀନ ହୁଅନ୍ତୁ, ଏମାନେ କ'ଣ କିଛି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି ବା ଆମ ନେତାମାନେ କିଛି କହୁନାହାନ୍ତି?
ଶୁଣନ୍ତୁ, ଏଠି କଥା ପଡ଼ିଛି ଯେଉଁମାନେ ହାରୁ ନେତା, ଯେଉଁମାନେ କେବେ ଜିତିବା କଥା ଜାଣିନଥିଲେ ଆମେ ଜିତିବୁ ବୋଲି, ସେମାନେ ଜିତି ଯାଇଛନ୍ତି। ଆପଣ ମୋତେ କହୁନାହାନ୍ତି, ବିଜେପିର ଯେତେ ନେତା ଅଛନ୍ତି କାହା ସାଙ୍ଗରେ କାହା କଥା ପଡ଼ୁଛି? ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ଅପରାଜିତା ଷଡ଼ଙ୍ଗୀ ଗୋଟେ କଥା କହିଲେ, ବାବୁ ସିଂ ଗୋଟେ କଥା କହିଲା ବେଳକୁ ତାଙ୍କର ଆଉ ଗୋଟେ ନେତା ଆଉ ଗୋଟେ କଥା କହିଲେଣି। ତେଣୁ ଏମାନଙ୍କର କିଛି ତାଳମେଳ ନାହିଁ। ତେଣୁ ଗୋଟେ ନିର୍ଜୀବ ସରକାର ଯଦି କୁହାଯାଏ, ତାହେଲେ ଓଡ଼ିଶାରେ ଏମାନେ ବିଜେପି ସରକାର ଚାଲିଛି। ତେଣୁ ଯେତେବେଳେ ଏମାନେ ଗୋଟେ ଷ୍ଟାଣ୍ଡ କ୍ଲିଅର କରିପାରୁନାହାନ୍ତି, ସେମାନେ ବର୍ତ୍ତମାନ SIR ପାଇଁ ତ ଏମାନେ, ମୁଁ ତ ଭାବୁଛି ଏମାନେ ଆରମ୍ଭ କଲେ ବର୍ତ୍ତମାନ। ଏଠି ତ ଭକ୍ତ ଦାସ ଦେଖିଲେଣି, ସମ୍ପୂର୍ଣ୍ଣ SIRକୁ ବିରୋଧ କଲେଣି, ତ ଏଠି ଏମାନେ ଆହୁରି ପ୍ରୋପାଗଣ୍ଡା କରିବେ। ତେଣୁ ଇଏ ଏଥିରୁ ରକ୍ଷା ପାଇବା ପାଇଁ ତମେ ଏବେ SIRକୁ BLOକୁ ପଠେଇଦେଲ, ହଁ, ହାଣ ମୁହଁକୁ ପଠେଇଦେଲ, ସୁରକ୍ଷା ଦେବ କିଏ? ତମ ପୋଲିସ। ଯେତେବେଳେ ସାରା ଭାରତବର୍ଷରେ ହଁ, ରାସ୍ତାରେ ସାରା ଭାରତବର୍ଷରେ ଯେତେବେଳେ ରୋଡ଼ରେ ନମାଜ, ରାସ୍ତାରେ ନମାଜକୁ ବାରଣ କରାହେଇଛି, ବ୍ରେକ୍ କରାହେଇଛି, ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ କାହିଁକି ହେଇପାରିଲାନି?
ଆମେ ଦେଖିଛେ।
ସାରା ଓଡ଼ିଶାବାସୀ ମୋହନ ମାଝୀ ଯେଉଁମାନେ ଭୋଟ ଦେଇଛ, ସେମାନେ ପ୍ରଶ୍ନ ପଚାରୁନା? ପଚାରିବା ଦରକାର।
ସେଇ ମୁଁ ସେଇ କଥାଟା ଏଇଟା ଲାଷ୍ଟ କରିକିନା ସାରିବା ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ୟାର ଭିତରେ ଜୁନ୍ 12ରେ 12 ବର୍ଷ ପୂରିବ, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏଇ ଜୁନ୍ 12ରେ ଯଦି ସେମାନେ କେନ୍ଦ୍ରୀୟ ନେତୃମଣ୍ଡଳୀ ଯଦି କିଛି ପରିବର୍ତ୍ତନ ନ କରନ୍ତି ବା ମୋହନ ମାଝୀ ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜକୁ ଯଦି ପ୍ରଶାସନକୁ ଯଦି ନ ସୁଧରାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଜନସାଧାରଣ ତାଙ୍କର ନିର୍ଣ୍ଣୟ ଦେଖାଇଦେବେ।
ନିଶ୍ଚିତ ଭାବରେ ଏ ଯେଉଁ କଥାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ମୋଦି ଆସୁଛନ୍ତି, ତାହେଲେ କମ୍ ସେ କମ୍ ଯେଉଁ ମୋଦି ଯେଉଁ କଥା ଦେଇକି ଯାଇଥିଲେ, ନିର୍ବାଚନ ପୂର୍ବର କଥା ମୁଁ କହୁଛି, ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ଦେଇଥିଲେ, ସେ କଥାକୁ କମ୍ ସେ କମ୍ ପୂରଣ କରନ୍ତୁ। ରାଜ୍ୟରେ ଗୋଟେ ଶକ୍ତ ଆଇନ ଆସୁ, ଗୋଟେ ଶକ୍ତ ଶାସନ ଚାଲୁ, ଏଭଳି ନିର୍ଜୀବ ଆଉ ଗୋଟେ ଶାସନ ନ ଚାଲୁ। ଯେଉଁଭଳି ଶାସନ ଚାଲେ ଅନ୍ୟ ଅନ୍ୟ ରାଜ୍ୟରେ, ଆମେ ଉତ୍ତରପ୍ରଦେଶର ଉଦାହରଣ ଦେଉଛନ୍ତି, ବିହାର ଉଦାହରଣ ଦେଉଛନ୍ତି, ପଶ୍ଚିମବଙ୍ଗାଳର ଉଦାହରଣ ଦେଉଛନ୍ତି, ଦିଲ୍ଲୀରେ ରେଖା ଗୁପ୍ତ ସରକାରର ମଧ୍ୟ ଉଦାହରଣ ଆମେ ଦେଉଛନ୍ତି। ସେଇଭଳି ମୋହନ ମାଝୀଙ୍କ ସରକାରରେ ଆମେ ଏଭଳି ଏତେ ଘଟଣା 2 ବର୍ଷ ଭିତରେ ଘଟିଗଲାଣି ଯେ ଓଡ଼ିଶାକୁ ବିଦେଶରେ କମ୍ ସେ କମ୍ ଲଜ୍ଜା ବହୁତ ହେଲାଣି। ଯଦି ଏ କଥାରୁ ଆକୁ ମାନେ ପରିବର୍ତ୍ତନ ନ କରାଯାଏ, ଏଭଳି କଣ୍ଟିନ୍ୟୁ ଚାଲେ, ତାହେଲେ ପଞ୍ଚାୟତ ନିର୍ବାଚନରେ ମୁଁ ଭାବୁଛି ବୋଧହୁଏ ଏମାନେ ବିଜେପି ବିଜେଡ଼ି ସାଙ୍ଗରେ ମିଶିକି ଲଢ଼ିବେ, ନଚେତ ନହେଲେ ଏମାନେ ହଁ ଅନ୍ୟ ଆସିବ।
କଂଗ୍ରେସ ଆସିବ କି ଅଲଗା କିଏ ସ୍ୱାଧୀନ ଆସିବ।
ଏମାନଙ୍କର ପଞ୍ଚାୟତ ନିର୍ବାଚନରେ ଏମାନଙ୍କର ସତ୍ତା ରହିବନି, ଆଉ ଡର ମଧ୍ୟ ଏମାନଙ୍କ ସରକାରଙ୍କ ଉପରେ ରହିବନି।
ରହିବନି।
କାରଣ ଏଭଳି ଶୀତଳ ସରକାର ମୁଁ କମ୍ ସେ କମ୍ ମୋର ଏତେ ବର୍ଷ ବୟସ ଭିତରେ ମୁଁ ଦେଖିନି। କାହିଁକିନା ଆମେ ବହୁ ସରକାର ଦେଖିଛୁ, ବିଜୁ ବାବୁଙ୍କର ଦେଖିଛୁ, ଜାନି ବାବୁଙ୍କର ଦେଖିଛୁ, ନବୀନ ବାବୁଙ୍କର 24 ବର୍ଷ ଦେଖିଲୁ। ଏହାପରେ ଏଇ ଯେଉଁ 2 ବର୍ଷ ଆମେ ଦେଖିଲୁ, ଆମେ ଯେଉଁ ପରିବର୍ତ୍ତନ ଆଶା କରି ବାରମ୍ବାର ବାରମ୍ବାର ଚିଲଉଥିଲୁ ଯେ ରାଜ୍ୟରେ ଗୋଟେ ପରିବର୍ତ୍ତନ ଆସିବୁ, ପରିବର୍ତ୍ତନ ଆସୁ, ଏହି ପରିବର୍ତ୍ତନ ଆସିଲା। ଯଦି ମୋଦି, ଅମିତ ଶାହାଠୁ ଆରମ୍ଭ କରି ତାଙ୍କର ବଡ଼ ବଡ଼ ନେତୃତ୍ୱ, ନୀତିନ ନବୀନ ହୁଅନ୍ତୁ, ଯିଏ ଆସିକି ଯଦି ସଖ୍ତ ରୁଖ ନ ଆପଣେଇବେ, ତାହେଲେ ରାଜ୍ୟର ଶାସନ, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଲୋକମାନଙ୍କର ଭାବନା ସବୁ ଚୁଲିକି ଚାଲିଯିବ। ଆଉ କମ୍ ସେ କମ୍ ଆର ଝଲକ ଆପଣ ପଞ୍ଚାୟତ ନିର୍ବାଚନ ଦେଖିପାରିବେ।
ଆଉ ଗୋଟେ ଯଦି କଥା ଆମେ ଚର୍ଚ୍ଚା କରିବା, ଯଦି ବଦଳିବେ ମୋହନ ମାଝିକି, ଯାହା ଦେଖାଯାଉଛି ଏ ସରକାରଙ୍କୁ ବିଜେପି ଚାହୁଁନି ବଦଳେଇ ତାଙ୍କର ଛବି ଆହୁରି ଇମ୍ପାକ୍ଟ ହେବ। ଯଦି ମୁଁ ବି ଏଇ ମୋର ମତ ହିସାବରେ, ସାଧାରଣ ମତ ହେଇପାରେ ମୋ ମତ, ଯଦି ଏଠି ନୂଆ ମୁଖ୍ୟମନ୍ତ୍ରୀ ନ ବଦଳାନ୍ତି କିମ୍ବା ଶାସନ ପ୍ରଶାସନକୁ ସଶକ୍ତ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଯାହା କହିଲେ ସେଇଟା ହେବ। ଯଦି ବି ବଦଳେଇବେ, କାହାକୁ ବଦଳେଇବେ, କିଏ ହେଇପାରେ? ଯଦି ଚର୍ଚ୍ଚା ହେଉଛି ପ୍ରଥମରେ ରହି ଯିଏ ସମ୍ଭାଳି ପାରିବେ ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାପରେ ହୁଏତ ଆଉ କିଏ ଦେଖାଯାଉନାହାନ୍ତି, ଆଉ ଜଣେ କିଏ ଦେଖାଯାଉଛନ୍ତି, କିନ୍ତୁ ସିଏ ଆଖୁକି ଆସୁନାହାନ୍ତି। ତ କିଏ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନ କରି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଖୋଲା ଛୁଟ ଦିଆଯାଉ। କାହିଁକିନା ଆମେ ଜାଣିଛନ୍ତି, ଯେତେବେଳେ କୌଣସି ଗୋଟେ ବଡ଼ ବଡ଼ ନେତା କିଛି କାମ କରନ୍ତି ସେତେବେଳେ ବା ବଡ଼ ବଡ଼ ପୋଲିସ ମାନେ, ବଡ଼ ବଡ଼ ପଦାଧିକାରୀ ମାନେ ଗୋଟେ ସଚୋଟ ସଠିକ୍ ଷ୍ଟେପ୍ ନେବାକୁ ଚାହାନ୍ତି, ତାଙ୍କୁ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ତଣ୍ଟିକି ଚିପି ଧରେ, ଯେଉଁଥିପାଇଁ ସେମାନେ କିଛି କରିପାରନ୍ତିନି, ହାତ ଗୋଡ଼ ପାଏନା। ସେଇଭଳି ବିଜେପିରେ ଏ ଯେଉଁ ମୋହନ ମାଝୀଙ୍କ ତଣ୍ଟିଟାକୁ କିଏ ଗୋଟେ ଅଦୃଶ୍ୟ ଶକ୍ତି ଚିପିକି ରଖିଛି ବା ତାଙ୍କ ହାତ ଗୋଡ଼ କିଏ ବାନ୍ଧିକି ରଖିଛି, ଯିଏ ଗୋଟେ ହଁ ଯାହାକି ସିଏ ଗୋଟେ ଶକ୍ତ ଷ୍ଟେପ୍ ନେଇପାରୁନାହାନ୍ତି। ତେଣୁ ମୋହନ ମାଝୀକି ମୁଁ ଭାବୁଛି ମୋଦି ଆସିଲେ ତମେ ସତ୍ତା ମାନେ ମୋହନ ମାଝୀକି ପରିବର୍ତ୍ତନ କର ନ କର, କମ୍ ସେ କମ୍ ଯେଉଁ ଅଦୃଶ୍ୟ ଶକ୍ତି ଲଗେଇ ତାଙ୍କ ହାତ ଗୋଡ଼ ତଣ୍ଟିକି ବେକୁ ତଣ୍ଟିକି ଚିପିକି ରଖିଛ, କମ୍ ସେ କମ୍ ତାକୁ ଖୋଲା ଛୁଟ ଦେଇ ଦିଆଯାଉ। କମ୍ ସେ କମ୍ ମୋହନ ମାଝୀ ତାଙ୍କର ନିଜସ୍ୱ ଯେ ବିଜେପିର ଯେଉଁ ବିଚାରରେ ଆଉ ତାଙ୍କର ଦଳୀୟ ବିଚାରରେ ଆଉ ଦେଶ ହିତର, ରାଜ୍ୟ ହିତରେ ଯେଉଁ ନିଷ୍ପତ୍ତି ନେବା ନେଇପାରୁନାହାନ୍ତି, ସେ ନିଷ୍ପତ୍ତି ନିଅନ୍ତୁ। ରାଜ୍ୟରେ ଗୋଟେ ପରିବର୍ତ୍ତନ ହେଲେ କମ୍ ସେ କମ୍ ଏଇଟା ଲଜ୍ଜାକର କଥା ହେଉଛି ବିଜେପି କି ଲୋକମାନେ ଏଇ ବିରୋଧୀମାନେ ହିଁ କୁଣ୍ଟା ଦେବେ। କାରଣ ଗୋଟେ 5 ବର୍ଷ ଗୋଟେ ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଦେଲେନି, ଏମାନେ ପୁଣି ଗୋଟେ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲେ। ତାହା ନ କରି ମୁଁ ଭାବୁଛି ସେଇ ମୋହନ ମାଝୀକୁ ଖୋଲା ଛୁଟ ଦିଆଯାଉ। ମୋହନ ମାଝୀ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ଯଦି 5 ବର୍ଷ ଭିତରେ ଆପଣ ଖୋଲା ଛୁଟ ନ ଦେଲା ପରେ ଯଦି ନ ପରିବର୍ତ୍ତନ ହୁଏ, ତାହେଲେ ଜାଣିବା ତାହେଲେ ମୋହନ ମାଝୀଟି ହେଉଛନ୍ତି କଦଳୀ ଗଛ ବୋଲି ଆମେ କହିବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଆଶା କରୁଛୁ ଜନସାଧାରଣ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବେ ଏହାକୁ ସପୋର୍ଟ କରିବେ ଏବଂ ଏ କଥାକୁ ସରକାର ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ମଧ୍ୟ ଆଗକୁ ନେବେ ବୋଲି ମୁଁ ଆଶା କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।